ନମସ୍କାର, ମୁଁ ଡକ୍ଟର ଲିପ୍ସା ଦାସ, ବୈଜ୍ଞାନିକ ପ୍ରାଣୀ ଚିକିତ୍ସା ପ୍ରାଣୀ ବିଜ୍ଞାନ, କୃଷି ବିଜ୍ଞାନ କେନ୍ଦ୍ର, କେଉଁଝରର। ଯେହେତୁ ଏଇଟା 2 ଦିନିଆ ଆମର କାର୍ଯ୍ୟକ୍ରମ ଅଛି, ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ମେଳା ଆୟୋଜନ କରାଯାଇଛି ଆମର OUAT ତରଫରୁ। ଆଉ ଏଇଟା 2 ଦିନ ଧରି ରହୁଛି, 27 ଆଉ 28। ଆଉ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ବିଭିନ୍ନ ପ୍ରଜାତିର କୁକୁଡ଼ା ଏବଂ ଗୃହପାଳିତ ପକ୍ଷୀ, ଯୋଉଟାକ ଚାଷୀ ଭାଇ ଭଉଣୀମାନେ ଆପଣ ଘର ଅଗଣା କୁକୁଡ଼ା ପାଳନ ଅନ୍ତର୍ଗତ ତାଙ୍କୁ ଚାଷ କରିପାରିବେ ଆଉ ଭଲ ଆୟ ଏବଂ ଅର୍ଜନ କରିପାରିବେ, ଲାଭ ଅର୍ଜନ କରିପାରିବେ। ୟା ଭିତରେ ଆଗ କୁକୁଡ଼ା ପ୍ରଜାତି ଦେଖିଲେ ଆମେ ପ୍ରଥମତଃ ଆମ ପାଖରେ ଅଛନ୍ତି ବନରାଜ, ଯୋଉଟାକି ଘର ଅଗଣା କୁକୁଡ଼ା ପାଳନ ଅନ୍ତର୍ଗତ ପ୍ରଥମେ ଏଇ କୁକୁଡ଼ାଟି ବ୍ୟବହାର କରାଯାଇଥିଲା। ଏଇ କୁକୁଡ଼ାଟା ଆପଣଙ୍କର ଘର ଅଗଣା କୁକୁଡ଼ା ପାଳନ ଅନ୍ତର୍ଗତ ପ୍ରଥମ କୁକୁଡ଼ା। ଏଇଟା ଡୁଆଲ ପର୍ପସ୍ ବୋଲି କୁହନ୍ତି। ଏଇଟା ଅଣ୍ଡା ଦେବା କ୍ଷମତା ବି ଭଲ ଥାଏ ଆଉ ଓଜନ ବି ଭଲ ଗ୍ରହଣ କରିଥାଏ। ତ ସେଥିପାଇଁ ଚାଷୀ ଭାଇ ଭଉଣୀମାନେ କମ୍ ଖର୍ଚ୍ଚ କରି ଭଲ ଲାଭାନ୍ୱିତ ହେଇପାରିବେ। ୟାର ଅଣ୍ଡା ଦେବା ମାନେ ବର୍ଷକୁ ଅଣ୍ଡା ଦେବା କ୍ଷମତା ହେଉଛି ପାଖାପାଖି ଆପଣଙ୍କର 130ରୁ 140 ପର୍ଯ୍ୟନ୍ତ ଅଣ୍ଡା ଦେଇପାରିବ ଏବଂ ଆପଣଙ୍କର ଓଜନ ବି ପାଖାପାଖି 3 ମାସରେ ସେ 1.5 କେଜି, 2 କେଜି, 2.5 କେଜି ଯାଇ ଓଜନ ଗ୍ରହଣ କରିପାରିବ ଖାଇବାକୁ ନେଇକିରି। ଦ୍ୱିତୀୟ ଜିନିଷ ହେଉଛି, ବନରାଜର ଗୋଟେ ମାଇନସ୍ ପଏଣ୍ଟ ଥିଲା ଯେ ସେଟା 2 ଦିନ ଅଣ୍ଡା ଦେଇକି 4 ଦିନ ବସେ, ତାପରେ ପୁଣି 2 ଦିନ ଅଣ୍ଡା ଦେବ, ଯାହାକୁ ଇଣ୍ଟରମିଟେଣ୍ଟ ଲେଇଂ ବୋଲି କୁହନ୍ତି। ସେଥିପାଇଁ ଆମେ ବିଭିନ୍ନ ପ୍ରଜାତି ପୁଣି ଧୀରେ ଦୀର୍ଘ ବର୍ଷ ଧରେ ଆମର ବହୁତ ଗୁଡ଼ିଏ ଆୟୋଜନରେ ସଂସ୍ଥାମାନଙ୍କରେ ପୁଣି ଆହୁରି କୁକୁଡ଼ା, ନୂଆ ପ୍ରଜାତିର କୁକୁଡ଼ା ଡେଭଲପ୍ କରାହେଲା। ତା ଭିତରୁ ଦ୍ୱିତୀୟ କୁକୁଡ଼ା ଯେଉଁଟା ଆପଣ ଦେଖିପାରିବେ, ସେଇଟା ହେଉଛି ରେନବୋ ରୁଷ୍ଟର ଅଛି, ଆପଣଙ୍କ ପାଖେ କ୍ରଏଲର FFG ଅଛି। ଏଇ ଦୁଇଟା କୁକୁଡ଼ାର ମାଂସାଳୀ ହେବା କ୍ଷମତା ବି ବହୁତ ଭଲ ହେଇଯାଉଛି। ପାଖାପାଖି 2 ମାସରେ ସେମାନେ 2 କେଜି ପାଖାପାଖି ଅର୍ଜନ କରିପାରୁଛନ୍ତି ଏବଂ ଅଣ୍ଡା ଦେବା କ୍ଷମତା ବି ତାଙ୍କର ଭଲ ରହୁଛି। ପାଖାପାଖି 140 ପର୍ଯ୍ୟନ୍ତ ଅଣ୍ଡା ଦେବା କ୍ଷମତା ଅଛି ଆଉ ପ୍ରତ୍ୟେକ ଦିନ ଗୋଟେ ଲେଖା ଅଣ୍ଡା ପାଇପାରିବେ। କୁକୁଡ଼ାମାନଙ୍କର, ବତକମାନଙ୍କର ଅଣ୍ଡା ଦେବା ଆରମ୍ଭ ହୋଇଥାଏ 5.5ରୁ 6 ମାସରୁ ସେମାନେ ଅଣ୍ଡା ଦେବା ଆରମ୍ଭ କରନ୍ତି। ତା ବାଦେ ଆପଣ ଦେଖିପାରିବେ କଡ଼କନାଥ, ଯୋଉଟାକି କଳା ମାଂସ କୁକୁଡ଼ା କୁହନ୍ତି। ସେଟା ହେଉଛି ଦେଶୀ ପ୍ରଜାତି କୁକୁଡ଼ାଟା ଏବଂ ସେଇଟା ହେଉଛି ଆମର ଝାବୁଆ ମଧ୍ୟପ୍ରଦେଶର ନେଟିଭ ବ୍ରିଡଟା। ସେ କୁକୁଡ଼ାର ଯୋଉ କଳା ମାଂସ ରହୁଛି, ତା ମାଂସ ରଙ୍ଗଟା ଟିକେ କଳା ରହୁଛି, କିନ୍ତୁ ରକ୍ତଟା ତାର କଳା ନୁହଁ, ସେଟା ଡିପ୍ ରେଡ୍ ମରୁନ୍ କଲର କହିପାରିବେ। ଆଉ ତା ଦେହରେ ମାନେ ମେଲାନିନ୍ କମ୍ପୋନେଣ୍ଟ ଅଧିକ ରହୁଛି ବୋଲି ସେଇଟାର ମେଡିସିନାଲ ଇମ୍ପୋର୍ଟାନ୍ସ ବହୁତ ରହୁଛି। ଡାଇବେଟିସ୍ ହେଇଥାଉ କି ବ୍ଲଡ ପ୍ରେସର ହେଇଥାଉ କି ଆପଣଙ୍କର ଆଫ୍ରୋଡିସିଆକ କଣ୍ଟେଣ୍ଟ ରହିଥାଉ, ସେଇଟା ସେଥିପାଇଁ ତାର ଔଷଧୀୟ ଗୁଣ ପାଇଁକି କଡ଼କନାଥ କୁକୁଡ଼ାଟା ମାଂସଟା ବେଶ ଚାହିଦା ରହୁଛି। କିନ୍ତୁ କଡ଼କନାଥର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, କଡ଼କନାଥ ବହୁତ ଭଲ ଅଣ୍ଡା ଦେବା କ୍ଷମତା ରଖୁଛି। କଡ଼କନାଥର ଗୋଟେ ବର୍ଷରେ ପାଖାପାଖି 220 ପର୍ଯ୍ୟନ୍ତ ଅଣ୍ଡା ଦେବା କ୍ଷମତା ରହୁଛି। ସେଥିପାଇଁ ତାର ଓଜନ ଧୀରେ ସୁସ୍ଥେ ଗ୍ରହଣ କରିଥାଏ। ସେଟା 4 ମାସରେ ଗୋଟେ 1.2 କେଜିରୁ 1.3 କେଜି ଅର୍ଜନ କରିଥାଏ, କିନ୍ତୁ ଅଣ୍ଡା ଦେବା କ୍ଷମତାଟା ବହୁତ ଭଲ ରହିଥାଏ। ସେଇଭଳି ଆଉ ଦେଶୀ କୁକୁଡ଼ାର ପ୍ରଜାତି ଆପଣ ଦେଖିପାରିବେ, ଏଠି ଅସିଲ ଦେଶୀ କୁକୁଡ଼ା ଅଛି, ଆଉ ଗୋଟେ ସୋନାଲି ଅଛି। ସୋନାଲି ବି ଦେଶୀ କୁକୁଡ଼ା ଭଳି ଦେଖାଯାଏ, କିନ୍ତୁ ସେଟା ୱେଷ୍ଟବେଙ୍ଗଲ ଆପଣଙ୍କ ବାଂଲାଦେଶୀ ବ୍ରିଡଟା। ଆଉ ସେଇଟା ବି ଆପଣଙ୍କର ଚାଷୀ ଭାଇମାନଙ୍କୁ ଯୋଉଠି ଦେଶୀ କୁକୁଡ଼ାମାନଙ୍କ ଚାହିଦା ରହୁଛି, ସେଠି ଏଇ କୁକୁଡ଼ାମାନେ ବେଶ ଭଲ ଭାବରେ ବିକ୍ରି ହେଇପାରୁଛନ୍ତି। ତା ବାଦେ ଆମ ପାଖରେ ବତକ ପ୍ରଜାତି ଅଛନ୍ତି। ବତକରେ ଆପଣ ଦେଖିପାରିବେ, ଯୋଉଠି ବି ଚାଷୀ ଭାଇ ଭଉଣୀମାନଙ୍କର ଗାଡ଼ିଆ ସୁବିଧା ଅଛି, ଯୋଉଠି ସେମାନେ ମାଛ ଚାଷ କରୁଛନ୍ତି, ସେଠି ସେମାନେ ବତକ ମାଛ ମିଶ୍ରିତ ଭାବରେ ଚାଷ କଲେ ତାଙ୍କୁ ଭଲ ଲାଭ ହେଇପାରିବ। ବତକ ପ୍ରଜାତିରେ ପ୍ରଥମେ ହେଉଛି ଆମର ଦେଶୀ ବତକ, ଯୋଉଟା ଭାରତୀୟ ରନର ବୋଲି କହୁଛନ୍ତି, ଇଣ୍ଡିଆନ ରନର। ଇଣ୍ଡିଆନ ରନର ବତକଟା ଆପଣଙ୍କର ଓଜନ ଟିକେ ଧୀରେ ସୁସ୍ଥେ ଗ୍ରହଣ କରିବ, କିନ୍ତୁ ଅଣ୍ଡା ଦେବା କ୍ଷମତା ବି ଠିକଠାକ ରହୁଛି ତାର। ସବୁ ବତକମାନେ ବି ସେଇ 6ରୁ 6.5 ମାସରୁ ଅଣ୍ଡା ଦେବା ଆରମ୍ଭ କରିଥାନ୍ତି। ଆଉ ଇଣ୍ଡିଆନ ରନରର ଅଣ୍ଡା ଦେବା କ୍ଷମତା ପାଖାପାଖି ଆପଣଙ୍କର 200 ପର୍ଯ୍ୟନ୍ତ ଅଣ୍ଡା ଦେବା କ୍ଷମତା ଅଛି। ଆଉ ଓଜନ ବି ସେ ପାଖାପାଖି 5 ମାସରେ ପାଖାପାଖି 2.2ରୁ 2.3 କେଜି ଓଜନ ଗ୍ରହଣ କରିପାରୁଛନ୍ତି। ତା ବାଦେ ଆମ ପାଖରେ ଆସୁଛି ଆପଣଙ୍କର ଖାକି କ୍ୟାମ୍ବେଲ। ଖାକି କ୍ୟାମ୍ବେଲଟା ହେଉଛି ଆମର ଇଣ୍ଡିଆନ ରନର ଆଉ ରୟାଲ କାଗୁଆ, ଯୋଉଟାକି ମାଂସାଳୀ ବତକର କ୍ରସଟା। ସେଇଟା ବି ଆପଣଙ୍କର ଅଣ୍ଡା ପାଇଁକି ବହୁତ ଭଲ କ୍ଷମତା ରଖୁଛି। ସେଇଟା 280 ପର୍ଯ୍ୟନ୍ତ ଅଣ୍ଡା ଦେବା କ୍ଷମତା ରଖୁଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଖାକି କ୍ୟାମ୍ବେଲଟା ଷ୍ଟ୍ରେସ୍ ପ୍ରନ୍, ମାନେ ଯଦି ଅଧିକ ଖରା ଗରମ ହବ ଯଦି, ତାହେଲେ ଖାକି କ୍ୟାମ୍ବେଲଟା ଅଣ୍ଡା ଦେବା କ୍ଷମତାଟା ବହୁତ କମି ଯାଇଥାଏ। ତା ବାଦେ ଆମ ପାଖେ ଆଉ ଗୋଟେ ଭଲ ବତକ ପ୍ରଜାତି ଏଇଠି ଅଛି, ଯୋଉଟାକି କହୁଛନ୍ତି ହ୍ୱାଇଟ୍ ପେକିନ୍, ମାଂସାଳୀ ବତକ, ଚାଇନାର ବ୍ରିଡଟା, ଯୋଉଟା ଆପଣ ଡୋନାଲ୍ଡ ଡକ୍ ବୋଲି ଦେଖନ୍ତି ପିକ୍ଚର ମାନଙ୍କରେ, ସେଇଟା ହେଉଛି ଆପଣଙ୍କର ହ୍ୱାଇଟ୍ ପେକିନ୍ଟା। ସେଇଟା ମାଂସାଳୀ ବତକ ଯେହେତୁ, ସେଇଟା 5 ମାସରେ ପାଖାପାଖି 3.5 କେଜି ଓଜନ ଗ୍ରହଣ କରିବା କ୍ଷମତା ରଖୁଛି। ଅଣ୍ଡା ବି ଠିକଠାକ ଦିଏ, 220 ପର୍ଯ୍ୟନ୍ତ ଅଣ୍ଡା ଦେବା କ୍ଷମତା ରଖିଥାଏ।
ତା ବାଦେ ଲାଷ୍ଟରେ ଆପଣ ଏଇଠି ଦେଖିପାରିବେ ମୋ ପଛପଟେ ଗୁଣ୍ଡ୍ରି ଚଢ଼େଇ, ଜାପାନିଜ କୋଏଲ ବୋଲି କହୁଛନ୍ତି। ଜାପାନିଜ କୋଏଲଟା ଏବେ ବହୁତ ଭଲ ଲାଭଦାୟକ ଚାଷ ଅଟେ, କାହିଁକି ନା କି ଜାପାନିଜ କୋଏଲ 6 ସପ୍ତାହରୁ ଅଣ୍ଡା ଦେବା କ୍ଷମତା ରଖିଥାଏ ଆଉ ସେ ପାଖାପାଖି 280ରୁ 300 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। କୋଏଲଟା ଆପଣଙ୍କର 8 ସପ୍ତାହରେ ବିକ୍ରି ପାଇଁ ରେଡି ହେଇଯାଇଥାଏ। ତାର ବିକ୍ରି ବଟା ପାଇଁ ତାର ଓଜନ ପାଖାପାଖି 250 ଗ୍ରାମ୍ସରୁ 280 ଗ୍ରାମ୍ସ ପର୍ଯ୍ୟନ୍ତ ଆସିବ, ତାଠୁ ଉର୍ଦ୍ଧ୍ୱ ସେ ଯିବ ନାହିଁ। କିନ୍ତୁ ଗୋଟେ ଚାଷୀ ବହୁତ କମ୍ ଖର୍ଚ୍ଚରେ କୋଏଲ ଚାଷ କରିପାରିବ। ଖାଲି ଗୋଟେ ବନ୍ଦ ରୁମ୍ ବା ଗୋଟେ ଜାଲ ଘେରେଇ ଦେଇକିରି କୋଏଲଟାକୁ ସେ ରଖିପାରିବ। କୁକୁଡ଼ା ଆପଣଙ୍କ ଅଣ୍ଡା ଦେବା କ୍ଷମତା ବା ମାର୍କେଟେବିଲିଟି ପ୍ରାଇସ୍, ଯୋଉଟାକୁ ସେକ୍ସୁଆଲ ମ୍ୟାଚୁରିଟି କୁହନ୍ତି, ସେଇଟା ପାଇଁ ପାଖାପାଖି ମିନିମମ୍ 4ରୁ 5 ମାସ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ଚାଷୀକୁ। କିନ୍ତୁ ଗୁଣ୍ଡି ଚଢ଼େଇକୁ 6 ସପ୍ତାହରେ ଟୁ 8 ସପ୍ତାହ ପର୍ଯ୍ୟନ୍ତ ସେମାନେ ଆରାମସେ ବିକ୍ରି କରିକି ଆଉ ଗୋଟେ ବ୍ୟାଚ୍ ପକେଇ ପାରିବେ ଏବଂ ଗୋଟେ ଚଢ଼େଇ ପିଛା 8 ସପ୍ତାହ ପାଇଁ ମାତ୍ର 600 ଗ୍ରାମ ଦାନା ଲାଗିଥାଏ। ସେଇ ପାଇଁକି ଚାଷୀ ଭାଇମାନେ କମ୍ ଖର୍ଚ୍ଚ କରିକି ଅଧିକ ଲାଭାନ୍ୱିତ ହେଇପାରିବେ। ଆମ କେଉଁଝର ଜିଲ୍ଲାରେ ଗୁଣ୍ଡି ଚଢ଼େଇ ଦାମ ଏବେ 80 ଟଙ୍କା ଲେଖା ଗୋଟାଏ ବାର୍ଡ ବିକ୍ରି ଯାଉଛି ଏବଂ 5 ଟଙ୍କା ଲେଖା ବି ଅଣ୍ଡା ଯାଉଛି। ଆଉ ଅଣ୍ଡାରେ ପ୍ରୋଟିନ୍ କମ୍ପୋନେଣ୍ଟ ବହୁତ ଅଧିକ। ଗୁଣ୍ଡି ଚଢ଼େଇର ଅଣ୍ଡାର ଔଷଧୀୟ ଗୁଣ ବହୁତ ଅଧିକ। ଯେଉଁମାନଙ୍କ ଆଜମା ରହିଥାଏ ବା ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ରହିଥାଏ, ସେମାନେ ପାଇଁକି ଏଇ ଅଣ୍ଡାଟା ଭଲ କାମ ଦେଇଥାଏ। ଆଉ ପ୍ରୋଟିନ୍ କଣ୍ଟେଣ୍ଟ ଏତେ ଅଧିକ ଯେ ଯଦି କିଏ ମାଲନରିଶ ଛୁଆ ଯଦି ଥାଆନ୍ତି, 5ଟା ଗୁଣ୍ଡି ଚଢ଼େଇ ଅଣ୍ଡା ଦିନକୁ ଯଦି କନଜ୍ୟୁମ୍ କରିବେ, ତ ତାଙ୍କର ପୁଷ୍ଟିସାରର ଯେଉଁ ଅଭାବଟା ଅଛି ସେଟା ରହିବ ନାହିଁ।